ହରି ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲା ରେ ଭାଇ, ମତେ ବାଇଆ କଲା ରେ ଭାଇ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲା ରେ ଭାଇ, ମତେ ବାଇଆ କଲା ରେ ଭାଇ।
ସହିଲାନି ତାର ଭଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମତେ କାଳିଆ
କଲା ରେ ଭାଇ,
ମତେ ପାଗଳ କଲା ରେ ଭାଇ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ
ପାଗଳ
କଲା ରେ ଭାଇ, ମତେ ବାଇଆ କଲା ରେ ଭାଇ।
ଦେଖିଲି ବସିଛି ଚକାଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ।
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 ଆଖି ଗଲା ଲାଖି ସାଥିରେ ତାର, ଭୁଲିଗଲି ମୋର ଘର ସଂସାର।
ଆଖି ଗଲା ଲାଖି ସାଥିରେ ତାର,
ଭୁଲିଗଲି ମୋର ଘର ସଂସାର। ମନ ହେଲା ତାର ସେବାରେ ଖଟନ୍ତି,
ମନ ହେଲା ତାର ସେବାରେ ଖଟନ୍ତି।
ଜଗତ ଜଞ୍ଜାଳ ଦୂରରେ ଥୋଇ, ମତେ କାଳିଆ
କଲା ରେ ଭାଇ,
ମତେ ପାଗଳ
କଲା ରେ ଭାଇ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ
କଲା ରେ ଭାଇ,
ମତେ ବାଇଆ
କଲା ରେ ଭାଇ।
ସହିଲାନି ତାର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମତେ କାଳିଆ
କଲା ରେ ଭାଇ,
ମତେ ପାଗଳ
କଲା ରେ ଭାଇ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନମଣି, ଆଜି ମଞ୍ଚରେ ଉପସ୍ଥିତ ହେବା ପୂର୍ବରୁ ମଞ୍ଚାସୀନ ଶ୍ରୋତା, ବକ୍ତା, ଜ୍ଞାନୀ, ମୁନି, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସ୍ଥିତ ସମ୍ପାଦକ, ସମ୍ପାଦକ, ସଂଗଠକ, ସର୍ବୋପରି ବ୍ୟାସଯୋଗ ନହିନ କିଞ୍ଚନ ତପନ ସହିତ ମା ମାନଙ୍କର ମଥାତ ପ୍ରଣାମ, ମଥାତ ପ୍ରଣାମ ଗ୍ରହଣ କରିବେ। ଆଜି ଆଲୋଚ୍ୟ ବିଷୟ ହେଉଛନ୍ତି ଦଶମ ସ୍କନ୍ଧ ଦ୍ୱାରିକା ଲୀଳା, 53 ଅଧ୍ୟାୟ, ହସ୍ତିନାର ବୃତ୍ତାନ୍ତ ବୁଝି ଅକ୍ରୁର ଆଜି ଉପଗତ, ଏହି ବିଷୟ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଯତ୍କିଞ୍ଚ ପାରାୟଣକୁ ଯିବା, ଏହାପରେ ଆଲୋଚନାକୁ ଆସିବା। ନାରାୟଣ ନମସ୍ତୁତେ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ମୁଦ୍ର ମୁଖଂ ପ୍ରତିବାଚାଳଂ ପଙ୍ଗୁଲଘତଗିରି ଯତ୍ପାଦମ ମଧ୍ୟ ପରମାନନ୍ଦ ମାଧବ ପରମାନନ୍ଦ ହେମାଧବ ପଦ କରୁଛି ମକନ୍ଦ ସେବକନ୍ଦ ପାନ କରି ହେତଲେ ବଦନାନି ସେବକ ପରେ ମନ ମନ ହୃଦୟ ମନ ମନ ନେତ୍ରରୁ ହା କୃଷ୍ଣ ବୋଲି ଯାଉ ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧର ରାଧା ଦେବ ମାତ୍ରା ହୁରନ୍ତ ଯେତେ ଦୋଷ କ୍ଷମା କରିବେ ପୀତବାସ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ପୀଠର ଗୀତାଞ୍ଜଳି ମା ଏବେ ବ୍ୟାସରେ ବସିଲେଣି ଏବଂ ଅନୁରୋଧ କରୁଛୁ ସେ ପାରାୟଣ କରି ଆପଣମାନଙ୍କୁ ଶ୍ରବଣ କଥା ହେବେ। ଜୟ ଜୟ ଜଗନ୍ନାଥ।
ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 53 ଅଧ୍ୟାୟ। ତେପନଏ ହସ୍ତିନା ବୃତ୍ତାନ୍ତ ବୁଝିଆ କ୍ରୁର ଉପାଗତ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ପରୀକ୍ଷିତ ରାଜନ ଶୁଣ ଏକ ଚିତ୍ତ, ଗୋବିନ୍ଦ ଆଜ୍ଞା ପରି।
ଦେଶ, ଭୀଷ୍ମ ବିଦୁର ସଙ୍ଗେ ନୃପ, ଗାନ୍ଧାରୀ କୁନ୍ତି ଦ୍ରୋଣ କୃପ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ରାଧେ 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 ରାଧେ।
ମଧୁ ଗଳୁଛି ମକରନ୍ଦ।
ଏ ସଜ୍ଜନ ମଣ୍ଡଳୀ, ଗୋବିନ୍ଦ ଆଜ୍ଞା ପରେ ଅକ୍ରୁର ଗଲା ତତ୍କ୍ଷଣେ। ତତ୍କ୍ଷଣେ କ'ଣ ଗଲା ନା, ପ୍ରଭୁ କହିଲେ ଯା ବୁଲିଆ। ତତ୍କ୍ଷଣେ ଅକ୍ରୁର ଯାଇ ରଥରେ ବସି ହସ୍ତିନା ମଣ୍ଡଳୀ ମିଳିଲା। ବନ୍ଧୁ ବାନ୍ଧବ ଏକମରେ ହର୍ଷେ ଅକ୍ରୁରକୁ ଦେଖିକି ଆଜି ଇନ୍ଦ୍ରପ୍ରସ୍ଥ ଦେଶେ ଭୀଷ୍ମ ବିଦୁର ସଙ୍ଗେ ରୂପ, ଗାନ୍ଧାରୀ କୁନ୍ତି ଦ୍ରୋଣ କୃପ, ରବିକୁମାର ଦୁର୍ଯ୍ୟୋଧନ ଦ୍ରୋଣନନ୍ଦନ ଦୁଶାସନ ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୀତ ବେନି ଆଖି। ଅକ୍ରୁର ଦେଖି ଜଣେ ଜଣେ ଆନନ୍ଦରେ ଆଲିଙ୍ଗନ କଲେ, ବନ୍ଧୁ କୁଶଳ ପଚାରିଲେ। ବନ୍ଧୁବାନ୍ଧବ କଥା ଯାଇଛନ୍ତି, ବନ୍ଧୁ କେମିତି କ'ଣ ଅଛ, ବାପା କେମିତି ଅଛି, ବୋଉ କେମିତି ପଚାରନ୍ତି, ସେ ପଚାରିଲେ ସବୁ। ଅକ୍ରୁର ବିଚାର କରୁଛି ମନେ, ବିଶ୍ୱାସ ଜାଣିବି କେମିତି? ପ୍ରଭୁ ତ କହିଛନ୍ତି ସ୍ୱାମୀ ମରଣେ ଅଧୋମୁଖୀ ପଞ୍ଚବାଳକ ଘେନି ଦୁଃଖୀ ରହିଛି କୁନ୍ତି। କୁନ୍ତି ଅଛି ଏକା ଏଇ ଘରେ, କ'ଣ ବା ମନେ ମନେ ଭାବୁଛି, ନିଶ୍ଚୟ ଖଳ ବୁଦ୍ଧିହୀନ ଅନ୍ଧ ସ୍ୱଭାବ ହତଜ୍ଞାନ ସତେ କୁମର ପାଞ୍ଚ ମେଳରେ ସମୟ କି ଦେଖିବ କୁଶଳେ। ପାଞ୍ଚ ପୁତ୍ରଙ୍କ ଗୁଣ ଯେତେ ଅନ୍ଧ ନ ସହେ, ଅନ୍ଧ ସହିପାରୁନି। ପ୍ରଭୁ କହିଥିଲେ ତାକୁ ସହି ଦେଖି ସହିପାରୁନି। ତେଜ ପ୍ରତାପ ବୀର୍ଯ୍ୟ ପ୍ରଣ ରାଜନ୍ୟ ନୀତି ସଦ୍ଗୁଣ ଏ ଆଦି ପ୍ରଜା ଅନୁରାଗ ଦେଖନ୍ତେ ପାଏ ଉଦ୍ବେଗ। ମାରିବା ପାଇଁ ବିଚାରିଲେ କପଟେ ବିସରଣ ଦେଲେ। ଏ ଆଦି ଯେତେକ ବ୍ୟବହାର ଏକାନ୍ତେ କହିଲେ ବିଦୁର। କୁନ୍ତି ଆଜି କହିଲା ସେହି ମତ ଶୁଣି ଅକ୍ରୁର ଦୁଃଖ କଲା ମନ। କୁନ୍ତି ଅକ୍ରୁର ମୁଖ ଚାହିଁ ଆଜି କାନ୍ଦିକିରି କହୁଛି ଅଧର କମ୍ପାଇ, ଜନ୍ମ ମନ୍ଦିରେ ସୁମରଇ ହେ ଭାଇ ଶୁଣ ମୋ ଉତ୍ତର, ତାତ ଜନନୀ ଯେ ମୋହର, ଭାଇ ଭଗ୍ନୀ ଭ୍ରାତ ନାରୀ ସଖୀ ସୁହୃଦ ଆଦି କରି ଯେତେ ଅଛନ୍ତି ଚିନ୍ତା କରନ୍ତି କିଏ ସେ ମୋତେ, ମୁଁ ଏହା ନ ପାଇ ପରତେ ସ୍ୱାମୀ ମରଣେ ଦୁଃଖ ପାଇ ପଞ୍ଚ ପୁଅକୁ ଧରି କୋଳରେ ଏହାଙ୍କ ଘରେ ବନ୍ଦୀ ପ୍ରାୟ ରହିଛି। ଦେଖ ଦେଖ ଦୁଃଖିତ ମୋର ପୁଏ ଅର୍ଜିଲା କର୍ମ ମୋହର, ମୁଁ ଯାହା ଭାବୁଛି କ'ଣ କହିବି ସହଜେ। ମୋର ଭାଇ ବସୁଦେବ, ତା ପୁତ୍ର ହେଉଛି ପଦ୍ମନାଭ, କିଏ? କୃଷ୍ଣ। ସେ କୃଷ୍ଣ ଶରଣ ମୋହର, ଭକତ ବନ୍ଧୁ ନା ନା ତାର ବାନା ସେ ଉଡ଼ଉଛି ଭକ୍ତ ବନ୍ଧୁର। ପିତୃ ଭଗ୍ନୀ ସୁତ କଥା ସେ ନାଥ କରଇ ଚିନ୍ତା କରୁଛି, କେତେ ଲୋକଙ୍କୁ ତାରୁଛି, ମୋ କଥା ଟିକେ ଭାବୁଛି। ପାଞ୍ଚ ପୁଅକୁ ନେଇ ମୋ ସ୍ୱାମୀ ଚାଲିଯାଇଛି, କି ଦୁଃଖରେ ମୁଁ ଅଛି। ସେ ଯେଉଁ ବ୍ୟବହାର ମୁଁ ଦେଖାଉଛି, ଭାଷା କହୁଛନ୍ତି, ସହିକିରି ଖାଇକିରି ଅଣ୍ଡା ପଡ଼ିଛି। ପଦ୍ମଲୋଚନ ହଳଧର ତାରେ ଶରଣ ମୋ କୁମର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସେଇ ପଦ୍ମଲୋଚନ ହଳଧରର ଶରଣ ମୋ ପାଞ୍ଚଟି ପୁଅ। ଶତ୍ରୁଙ୍କ ମଧ୍ୟେ ମୁଁ ବାସ କରିଛି, ଶତ୍ରୁଙ୍କ ଘରେ ମୁଁ ଯାଇ ଅଛି। କୁରୁ କୁଟୁମ୍ବେ ଅବିଶ୍ୱାସ ଅଛି, ଶାର୍ଦ୍ଦୂଳ ମଧ୍ୟେ ମୃଗ ଯେମିତି ରହେ ମୁଁ ସେମିତି ଅଛି। କେତେବେଳେ ଖାଇଯିବ ତାର କି ମୁଁ ତ ପତା ନାହିଁ। ସେ ଯେମିତି ପଥ ନ ଜାଣଇ ମୋର ବାଳକ ପିତୃହୀନ, ବାପ ନାହିଁ ବାପ ଏମନ୍ତ ମୋର ଜୀବନ। ସେ ହରି ମୋର ଘରେ ଆସି କୋମଳ ବଚନ ଉଶ୍ୱାସୀ ଶାନ୍ତି କରିବେ କି ମୋ ପ୍ରାଣ, ତା ବାଦେ ମୁଁ ଶରଣ ପଶୁଛି। ସେ କୃଷ୍ଣ ମହାଯୋଗେଶ୍ୱର ବିଶ୍ୱପାଳକ ଦାମୋଦର ପାଞ୍ଚ ବାଳକ ସଙ୍ଗେ ଘେନି ଶରଣ ରଖ ଅନ୍ତର୍ଯାମୀ। ମୃତ୍ୟୁ ସଂସାର ଭୟଜନ ଭାଳନ୍ତି ପାଇ ମନେ ଖେଦ ପଶନ୍ତି ତେବେ ତାରି ପାଦରେ, ତେବେ ବଞ୍ଚନ୍ତି ଅପ୍ରମାଦେ, ତା ପାଦୁ ଅନ୍ୟ ଠାବ ନାହିଁ। ଏମନ୍ତ ପ୍ରାୟ ମୁଁ ମଣଇ। ନମସ୍ତେ କୃଷ୍ଣ ଶୁଦ୍ଧ ଦେହି, ଜୀବ ପରମାତ୍ମା ତୁହି,
ଗୋବିନ୍ଦ ଗୋବିନ୍ଦ
ଯୋଗ ସ୍ୱରୂପ ଯୋଗେଶ୍ୱର,
ଗୋବିନ୍ଦ
ଭୂନାଥ ଶରଣ ମୁଁ ତୋର।
ଗୋବିନ୍ଦ।
ଏମିତି ସୁମରି କୃଷ୍ଣ ଚରଣ ଧ୍ୟାନ କଲି କାନ୍ଦୁଥାଏ। କାନ୍ଦି ଆଜି ଅକ୍ରୁର ମୁଖ ଚାହିଁ ମଧ୍ୟ କାନ୍ଦୁଛି। ପରୀକ୍ଷ ତୋ ପିତାମହ ମହି ପାଣ୍ଡବ ଜନନୀ ରୋଦନ ଶୁଣି ଅକ୍ରୁର ଦୁଃଖ କରୁଛି ମନ। ନିକଟେ ବସାଇ ବିଦୁର କହଇ ଚିନ୍ତାଭର ଭୋ ମାତ ସାବଧାନ ଶୁଣ, ତୋର ପୁତ୍ରଙ୍କର ଗୁଣ ଧର୍ମ ପବନ ସୁନାଶିର ବିବୁଧ ଅଶ୍ୱିନୀ କୁମାର ଏହାଙ୍କ ଅଂଶେ ଜାତ ହୋଇଛନ୍ତି ତୋ ପିଲା। ଭାରା ନିବାରଣ ପାଞ୍ଚ ଭାଇ କରିବେ ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ଜାଣି ତୁ କାନ୍ଦୁଛୁ। ଏମନ୍ତ କହି ଶାନ୍ତ କଲେ। ଶୁଣି ଟିକେ ହରଷ ହେଲା, ଖୁସି ହେଲା କୁନ୍ତି। ଅକ୍ରୁର ବିଚାର କରୁଛି ଚିତ୍ତରେ, ଏବେ କହିଲି, ଏବେ ରହିଲି ମାସେ କେତେ, ବୁଝିଲି ରାଜାର ବ୍ୟବହାର, ଏବେ ମୁଁ ଯିବି ନିଜ ପୁର। ସବୁ ବୁଝାବୁଝି ଅକ୍ରୁର କଲା, ମାସେ ରହିଗଲା। ଏମନ୍ତ ମନେ ବିଚାର କଲା। ବିଦୁର ହସ୍ତେ ହସ୍ତ ଦେଇ ଦକ୍ଷିଣ ଅକ୍ରୁର ବିଦୁର ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳସେ କୁରୁପତି ବିଷମ ଦମ୍ଭ ତାର ମତି, ବନ୍ଧୁ ସୁହୃଦ ମଧ୍ୟେ ରହି ଅକ୍ରୁର ବୋଲେ ଅନ୍ଧେ ଚାହିଁ। ରାମ ଗୋବିନ୍ଦ ବଚନେ ଅକ୍ରୁର ଶୁଦ୍ଧ ମନରେ କହେ। କ'ଣ କହୁଛି ଅକ୍ରୁର ନା, ଅକ୍ରୁର ତୁ କୁରୁ ବଂଶେ ବିଦ୍ୟମାନ ବିଚିତ୍ର ବ୍ରିଜର ନନ୍ଦନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଉ ପାଣ୍ଡୁ ରାଜାର ଅନ୍ତ କାଳେ ତୁ ରାଜା ହୋଇଲୁ କୁରୁ କୂଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ ପାଣ୍ଡୁ ରାଜାର ଅନ୍ତ ପରେ ତୁ ରାଜା ହେଲୁ, ଧର୍ମେ ପାଳନ ମହି କର, ପ୍ରଜାର ହିତେ ଚିତ୍ତ ଦେଇ ରଖ। ଶତେକ ପୁତ୍ର ଅଛନ୍ତି ତୋର, 100 ପୁତ୍ର, ଏ ପାଞ୍ଚ ପାଣ୍ଡୁ କୁମର, ଏହାକୁ ବି ସମାନ ଭାବେ ଦେଖ। ତୋ 100 ପୁଅ ଯା, ଇଏ ସେଇଆ, ତେବେ ତୁ ଯଶସ୍ୱୀ ପାଇବୁ। ଏହା ନ କରି ମୂଢ଼ ପ୍ରାୟ ଯେବେ ବୁଡ଼ିବୁ ଲୋଭ ମୋହରେ, ଅଧର୍ମ କରି ଇହ ଲୋକରେ ଅନ୍ତେ ଯାଇ ନର୍କେ ପଡ଼ିବୁ। ଇଏ ଯେ ପାଣ୍ଡୁ ପାଞ୍ଚ ପୁତ୍ର, ତୋର 101 ପୁତ୍ର, ଏ ସମାନ ଚିତ୍ତ ସମୁ ଦେଖ, ସମଭାବ ଦେଖ, ତୋତେ ଦାମୋଦର ରଖିବେ। ଏ ଭବ ମଧ୍ୟେ ଯେତେ ଜନ ନିତ୍ୟ ନଥାନ୍ତି ଏକ ସ୍ଥାନରେ, ନିଜ ଶରୀର ନ ରହଇ ପୁତ୍ର କଳତ୍ର ଆଉ କାହିଁ, ନିଜ ଶରୀର ତ ନିଜ ରହିବନି। ତେଣୁ ସମାନ ସମୁ ଦେଖେ, ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିର ଦେହ ବହିଛନ୍ତି, କର୍ମ ବିପାକେ ହୁଡ଼େ ଦେହ ନିତ୍ୟ କଳ୍ପିତ ମାୟା ମୋହରେ ରହେ, ଭୁଞ୍ଜଇ ସୁଖ ଦୁଃଖ ଫଳରେ। ଏଣୁ ଏକା ଭ୍ରମ ଅନ୍ତରାଳେ ଅଧର୍ମେ ସଞ୍ଚୟ ଧନ, ତାର ବିଯୋଗ ଭୁଞ୍ଜେ ଜ୍ଞାନ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ ଧନ ସଞ୍ଚୁଛି ଗୃହରେ ଆଣି। ଏଣୁ ଯେଉଁ ପ୍ରାଣୀ ଧନ ଆମ୍ପୁଡ଼ି ସଞ୍ଚୁଛି, ଏ ନାନୀ ଭଳି ଆମର ଟିକେ ସବୁ ଆମ୍ପୁଡ଼ି ପକେଇବ, ଧନ ସଞ୍ଚି ପକେଇବ, ଖାଲି ସଞ୍ଚି କ'ଣ ହବ? ରେ ମଧୁମାଛି କୃପଣ ସମ୍ପାଦି ରଖଇ ଧନ ସେଇ,
ରଖଇ ଧନ
ଅନ୍ୟ ପ୍ରାଣୀ ତାହା ଭୁଞ୍ଜନ୍ତି ହୋଇ ହରସ ମନ।
ହୋଇ ହରଷ ମନ।
ମହୁମାଛି ଏ ଫୁଲ ସେ ଫୁଲ ରସ ରଖି ଆଣି ଥଣ୍ଟରେ ଆଣି ବା ପାଟିରେ ଆଣି ତାକୁ କ'ଣ କରନ୍ତି? ଫୁଲରୁ ଆଣି ଫୁଲ ରଖନ୍ତି, ମହୁ ଫୁଲ ରଖନ୍ତି ଖାଇବେ ବୋଲି। ସେ ତାକୁ ଖାଇପାରନ୍ତି? ଆମେ ତାକୁ ମାରି ଦେଇକି ଖାଉ। ସେ କହିଲେ ମହୁମାଛି ସମ୍ପାଦି ରଖେ ଧନ, ଅନ୍ୟ ପ୍ରାଣୀ ତା ଭୋଜନ୍ତି ହୋଇ ହରସ ମନ। କି ମିଠା ଇଏ! ସେଇଆ ଯିଏ ଧନ ରଖିବ, ଯାହା ଖାଇଯିବ ପେଟକୁ, ଯାହା ରଖିଥିବ ଖଣ୍ଟୁ, ଯେତିକି ଖାଇଯିବ। ଆଉ ତୁମେ ରଖିଥିବ ଖାଇବ। କୋଟିପତି ଯିଏ ହେଇଯାଇଛି କୋଟିପତି, ସେ ମରିଯାଉଛି ବା ଦେହାନ୍ତ ହେଇଯାଉଛି, ସେ କ'ଣ ନା ମୁର୍ଦାର। ରିକ୍ସାବାଲା ଡେଲି ରୋଜଗାର ଖାଉଛି, ସେ କ'ଣ ମୁର୍ଦାର। ଆଉ ମୁର୍ଦାର ତ କିଏ କହୁଛି କୋଟିପତି ଶବ ଆଉ ଇଏ ଗରିବ ଶବ ବୋଲି? ଶବ ଶବ, ଅଗ୍ନି ସମସ୍ତଙ୍କୁ ଖାଉଛି, ଅଗ୍ନି ସବୁ ଖାଉଛି ନା ନାହିଁ? ସେମିତି ସଦାବେଳେ ଗର୍ବ, ଧନ ହେଲେ ଗର୍ବ କରିବନି, ଯୌବନ ଦେଖିକି ଗର୍ବ କରିବନି, ଆଉ ପୁଅ ଦେଖିକି ଗର୍ବ କରିବନି, ଜନ ହେଇକି ଦେଖିକି ଗର୍ବ କରିବନି। ଏଇ ତିନୋଟି ଯଦି ଛାଡ଼ିଦେବ ତାହେଲେ ନିଶ୍ଚିତ ଭଗବାନ ସାହା ହେବେ। ଜୟ ଜୟ ଜଗନ୍ନାଥ। ଏବେ ତ ସମୟ ହେଲାଣି, ଅନ୍ୟ କେବେ ଦେଖିବା କ'ଣ ହେଇଛି, କ'ଣ ଅକ୍ରୁର କହୁଛନ୍ତି।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, କଳ୍କି ନାରାୟଣ ନାରାୟଣ ନାରାୟଣ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାଁ କଶ୍ଚିत् ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।